ପ୍ରଣିପାତ କରୁଛନ୍ତି ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭକୁ ପ୍ରଣିପାତ କରି ପ୍ରତିଟି ଭକ୍ତଗଣ 22 ପାହାଚ ହୋଇ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ଭାବେ ରାଷ୍ଟ୍ରପତି ମହୋଦୟାଙ୍କୁ ପାଛୋଟି ନେଉଛନ୍ତି। ଗଜପତି ମହାରାଜ ତାଙ୍କୁ ଭବ୍ୟ ସ୍ୱାଗତ କଲେ ଏବଂ ଭବ୍ୟ ସ୍ୱାଗତ କରିବା ପରେ ଛତିଶା ନିଯୋଗର ନାୟକ କୁହନ୍ତୁ ଏବଂ ରାଜ୍ୟପାଳ ହରିବାବୁ କମ୍ଭମପତି ସିଏ ମଧ୍ୟ ତାଙ୍କ ସାଙ୍ଗରେ ଯାଉଛନ୍ତି। ଏବଂ ଅରୁଣ ସ୍ତମ୍ଭ ଆମେ ସେ ଦୃଶ୍ୟ ଦେଖୁଛୁ, ଅରୁଣ ସ୍ତମ୍ଭକୁ ପରିକ୍ରମା କରେ ଏବଂ ପରିକ୍ରମା କରି ପାଦ ପ୍ରକ୍ଷାଳନ ଯେଉଁ କେନ୍ଦ୍ର ରହିଛି ସେ ପାଦ ପ୍ରକ୍ଷାଳନ କେନ୍ଦ୍ର ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ସେଠାରେ ପାଦକୁ ଧୌତ କରି ସେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଜଣେ ସନାତନ ହିନ୍ଦୁ ଧର୍ମାବଲମ୍ବୀ ହିସାବରେ ଯେଉଁ ପ୍ରକ୍ରିୟା ରହିଥାଏ ସେ ପ୍ରକ୍ରିୟାକୁ ମଧ୍ୟ ସମାପ୍ତ କରୁଛନ୍ତି। ଇଏ ହେଉଛି ପୁରା ଆପଣ ଦେଖନ୍ତୁ ସେ ସ୍ଥାନରୁ ଅରୁଣ ସ୍ତମ୍ଭର ଠିକ୍ ପଛ ଭାଗରେ ପରିକ୍ରମା କରି ସେ ଆସିଲେ ପାଦ ପ୍ରକ୍ଷାଳନ କେନ୍ଦ୍ର ଏବଂ ସେଠାରେ ପାଦକୁ ପ୍ରକ୍ଷାଳନ କରିବା ପରେ କରୁଛନ୍ତି ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭକୁ ପ୍ରଣିପାତ କରି ପ୍ରତିଟି ଭକ୍ତଗଣ 22 ପାହାଚ ହୋଇ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି ଧର୍ମ ଦ୍ୱାର ଦେଇ। ଏବଂ ଆପଣ ଥରେ ନୁହଁ ତିନିଥର ପ୍ରଣିପାତ କଲେ ଅରୁଣ ସ୍ତମ୍ଭକୁ ଏବଂ ଅରୁଣ ସ୍ତମ୍ଭକୁ ପ୍ରଣିପାତ କରି ସିଏ ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏବଂ ପତିତ ପାବନ, ଯେଉଁ ପତିତ ପାବନକୁ ଅଗଣିତ ଭକ୍ତ ଦର୍ଶନ କରିଥାନ୍ତି, ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ ସେମାନେ ପତିତ ପାବନକୁ ଦର୍ଶନ କରିଥାନ୍ତି। ଏବଂ ଦେଖିପାରୁଥିବେ ଠିକ୍ ଯେଉଁ ଗୁମୁଟ ରହିଛି ସେ ଗୁମୁଟ ଦେଇ ପ୍ରବେଶ କରି ପତିତ ପାବନକୁ ଦର୍ଶନ କରୁଛନ୍ତି। କିଛି ସମୟ ଅଟକି ଗଲେ ଆପଣ ଦେଖିପାରୁଥିବେ ସେଇ ଦିବ୍ୟ ଭବ୍ୟ ଦୃଶ୍ୟ କିଭଳି ଭାବେ ପତିତ ପାବନକୁ ଦର୍ଶନ କରୁଛନ୍ତି। ସାଥିରେ କୌଳିକ ପଣ୍ଡା ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ରାଜ୍ୟପାଳ ମହୋଦୟ ରହିଛନ୍ତି ହରିବାବୁ କମ୍ଭମପତି ଏବଂ ଆଗରେ ପରିଚାଳନା କମିଟି ସଦସ୍ୟମାନେ ବାଟେଉ ନେଉଛନ୍ତି। ଏବଂ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ଇଏ ହେଉଛି ତାର ନିଛକ ଦୃଶ୍ୟ, କାରଣ ଇଏ ହେଉଛି ତୃତୀୟ ଗସ୍ତ।